ଆମେ ଏବେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ଜୟପୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଏଠୁ ଆମେ ଓଡ଼ିଶା ଯିମୁ। ଓଡ଼ିଶା ପାଇଁ ଡାଇରେକ୍ଟ ଫ୍ଲାଇଟ୍ ନଥିବାରୁ ସେଥିପାଇଁ ଆମେ ଏଠୁ ଦିଲ୍ଲୀ ଯିବୁ, ପୁଣି ଦିଲ୍ଲୀରୁ ଚେଞ୍ଜ କରିକି ପୁଣି ଭୁବନେଶ୍ୱର ଯିବୁ। ଆଉ ଏଇଟା ହେଉଛି ଏୟାରପୋର୍ଟ, ଦେଖିପାରୁଥିବେ। ଆଉ ମୋ ସହିତ ସାନୁ ବି ଅଛି, ହାଏ କହିଦେଉନ। ଆଉ ଗୋଟେ କଥା ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଏଠି ଦେଖନ୍ତୁ, ଏଠି ଗୋଟେ ମେସିନ୍ ଅଛି ଯେଉଁଠି ସେଲ୍ଫ ସର୍ଭିସ୍। ଇଏ ଯେଉଁ ମେସିନ୍ ଏଠି ଦେଖୁଛନ୍ତି, ଏ ମେସିନ୍ରେ ଆପଣ ବୋର୍ଡ଼ିଂ ପାସ୍ ଆଉ ଯେଉଁ ବ୍ୟାଗ୍ରେ ଯେଉଁ ଟ୍ୟାଗ୍ ଲାଗୁଛି, ସେଇଟା ଆପଣ ପ୍ରିଣ୍ଟ କରିପାରିବେ ୱିଦାଉଟ୍ ଏନି କଷ୍ଟ, ମାନେ କିଛି ଚାର୍ଜେସ୍ ଦେବାକୁ ପଡ଼ିବନି। ଏଠି ଆପଣମାନେ ଯେଉଁ ପ୍ରିଣ୍ଟ କରିପାରିବେ। ଆମେ ପ୍ରିଣ୍ଟ କରିକି ବ୍ୟାଗ୍ରେ ବି ଲଗେଇ ଦେଇଛୁ, ମୁଁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଦୁଇଟା ଚେକିଂ ବ୍ୟାଗ୍। ଏଠି ମୁଁ ନିଜେ ଯେଉଁ ବ୍ୟାଗ୍ ଟ୍ୟାଗ୍ ଇଏ ଦେଖୁଛନ୍ତି, ବ୍ୟାଗ୍ ଟ୍ୟାଗ୍ ନିଜେ ଏଠି ପ୍ରିଣ୍ଟ କରିକି ବୋର୍ଡ଼ିଂ ପାସ୍ ପ୍ରିଣ୍ଟ କରିବା ପାଇଁ ହେଲେ ଏଠି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଫ୍ଲାଇଟ୍ ଅଛି, ଜେସେ ଇଣ୍ଡିଗୋ, ଏଇଟା ଏୟାରଲାଇନ୍, ଏଇଟା ଭିସ୍ତାର, ଏୟାର ଏସିଆ। ତାରି ଉପରେ କ୍ଲିକ୍ କରିବେ। ସପୋଜ୍ ଆପଣଙ୍କର ଇଣ୍ଡିଗୋ, ଇଣ୍ଡିଗୋ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଠି PNR number entry କରିବେ। PNR number entry କରିକି ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଇନଷ୍ଟ୍ରକ୍ସନ୍ ଫଲୋ କରିବେ। ତା ଅଟୋମେଟିକ୍ ତଳୁ ଯେଉଁଟା ବୋର୍ଡ଼ିଂ ପାସ୍ ଆଉ ବ୍ୟାଗ୍ ଟ୍ୟାଗ୍ ଯେଉଁଟା ପ୍ରିଣ୍ଟ ହେଇଯିବ। ଏଠି ବହୁତ ସାରା ମେସିନ୍ ଅଛି। ଏଠି ଦେଖନ୍ତୁ, ଏଠି ତିନିଟା ମେସିନ୍ ଅଛି ଆଉ ସେପଟର ଆଗର ବି ଯେଉଁଟା ପାଞ୍ଚଟା ମେସିନ୍ ଅଛି। ବହୁତ ସାରା ମେସିନ୍ ଅଛି। ଆପଣମାନେ ଏଠି ୱିଦାଉଟ୍ କଷ୍ଟରେ ଆପଣମାନେ ଏଠି ବୋର୍ଡ଼ିଂ ପାସ୍ ଆଉ ବ୍ୟାଗ୍ ଟ୍ୟାଗ୍ ପ୍ରିଣ୍ଟ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏୟାରପୋର୍ଟର ଯେଉଁଟା ଏଣ୍ଟ୍ରି ଗେଟ୍ର ପୁରା ଓଭରଭ୍ୟୁ। ଆଉ ସେଠି ହେଉଛି ବ୍ୟାଗ୍ ଯେଉଁଟା ଚେକ୍ ଇନ୍ ବ୍ୟାଗ୍ ପାଇଁ। ଚାଲନ୍ତୁ, ସେଠି ଚେକ୍ ଇନ୍ ବ୍ୟାଗ୍ ଆମେ ସବମିଟ୍ କରିଦେବା। ଚାଲ, ନେଇକି ଚାଲ। ଲାଇନ୍ର ଯିବା ଏବେ ଚେକ୍ ଇନ୍ ବ୍ୟାଗ୍ ପାଇଁ।
On Air Asia Express
ଏଇ ବ୍ୟାଗ୍ଟାକୁ ଏଠି ରଖିଦେବା।
Immediately to gate 2. Thank you.
ବହୁତ ସାରା କାଉଣ୍ଟର ଅଛି, ଆପଣ ଦେଖିପାରୁଥିବେ। ବହୁତ ସାରା କାଉଣ୍ଟର ଆଭେଲେବୁଲ୍ ଅଛି। ଏଠି ବି କାଉଣ୍ଟର ପୁରା ଆଭେଲେବୁଲ୍ ଅଛି। ଆମର ଏବେ କାଉଣ୍ଟରରେ ଚେକ୍ ଇନ୍ ବ୍ୟାଗ୍ ଡିପୋଜିଟ୍ ହେଇଯାଇଛି ଆଉ ମୋ ସହିତ ହ୍ୟାଣ୍ଡ ବ୍ୟାଗ୍ ବି ଅଛି ଆଉ ସାନୁର ଭେନିଟ୍ ବି ଅଛି। ଚାଲନ୍ତୁ, ଏବେ ଡାଇରେକ୍ଟ ଏଣ୍ଟ୍ରି କରିବା। ଏବେ ଆମେ ସିକ୍ୟୁରିଟି ଚେକ୍ ପାସ୍ କରିଯାଇଛୁ। ମୋର ସିକ୍ୟୁରିଟି ଚେକ୍ ଯେଉଁଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ସେ ସାଇଡ଼୍ରେ ଯେଉଁ ଜେଣ୍ଟସ୍ ପାଇଁ ଆଉ ଇଏ ସାଇଡ଼୍ରେ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲେଡ଼ିଜ୍ ପାଇଁ। ସାନୁର ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତମର ହେଇଗଲା, ସରିଗଲା, ବ୍ୟାଗ୍ରେ ଭର୍ତ୍ତି କରିଦିଅ। ଏବେ ଆମ ଦୁଇ ଜଣଙ୍କର ସିକ୍ୟୁରିଟି ଚେକ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗେଟ୍କୁ ଏଣ୍ଟ୍ରି କରିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେବା ପାଇଁ ଚାହୁଁଛି। ସିକ୍ୟୁରିଟି ଚେକ୍ କମ୍ପ୍ଲିଟ୍ ହେଲା ପରେ ତାର ଜଷ୍ଟ ଭିତରକୁ ପଶିବା ବେଳେ ରାଇଟ୍ ସାଇଡ଼୍ର, ଏ ସାଇଡ଼୍ର ଆପଣଙ୍କ ଯେଉଁ ବ୍ରାଉନ୍ ସୁଗାର ଯେଉଁଟା କେଫ୍ ଅଛି, ସେଠି ଆପଣମାନେ ଟିଫିନ୍ ବି କରିପାରିବେ। ଆଉ ଏଠି ବି କୋକୋ କାର୍ଟ, ବହୁତ ସାରା ବିସ୍କିଟ୍ ବଗେରା ସବୁ ଅଛି, କରିପାରିବେ। ଆଉ କଫି ବଗେରା ସବୁ ବି ଏଠି ମିଳୁଛି। ଏଠି ସବୁ ଏନ୍ଜୟ କରିପାରିବେ। ଆମର ଚାଲ, ଆମ ସେପଟୁ ଚାଲ। ଆମର ଏବେ M1 ଗେଟ୍ରେ ଅଛି, ଯେଉଁଟାକି ଉପରକୁ।
ଆଣୁଛନ୍ତି, ଆମେ ଆଣିଛୁ।
ହଁ।
ପାଣି ବୋଟଲ ଛାଡ଼ୁଛନ୍ତି ସେ, କିନ୍ତୁ ସ୍କାନ୍ କରିକି ଛାଡ଼ୁଛନ୍ତି।
ପାଣି ବୋଟଲ ଏଲାଉ କରୁଛନ୍ତି? ପାଣି ବୋଟଲ ତ ଭିତରେ ବି ମିଳିବ।
ସ୍କାନ୍ କରିକି ଛାଡ଼ୁଛନ୍ତି। ମିଳିବ ଯେ, କିନ୍ତୁ ସ୍କାନ୍ କରିକି ଛାଡ଼ୁଛନ୍ତି।
ହଁ। ଏଠି ଦେଖିପାରୁଥିବେ, ବେବି କେୟାର ରୁମ୍ ଅଛି, boarding gate number 2, 3, food court ଏଠି ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯିବା ଉପରକୁ। ଏଠି ଅଟୋମେଟିକ୍ ଚାଲୁଛି ଏଇଟା ସେନ୍ସ କରୁଛି ନା ଯାଉନି ଏଠି। ଆସ। ଏବେ ଆମେ ଏସ୍କିଲେଟରରେ ଚାଲିଛୁ, ଏପଟକୁ ଆସ। ତମ ଆସିବା କେତେ ତଳକୁ ରହିଥିଲା? ଦେଖନ୍ତୁ। ତାପରେ ଆମେ ଆସିକି ପହଞ୍ଚି।
ଫାଷ୍ଟ ଫ୍ଲୋରରେ M1 ଗେଟ୍ରେ ଆମର ଫ୍ଲାଇଟ୍ ଲାଗିବ। ଆମର M1 gate ଦେଇକି ଆମେ ଯିବୁ। ଆମର ଫ୍ଲାଇଟ୍ ଟାଇମ୍ ଅଛି 8:30 ଆଉ ଏବେ ଟାଇମ୍ ହେଇଛି ଏବେ 7:10 ହେଇଛି।
7:10।
ଆଉ ଆମେ ଏଠି ୱେଟ୍ କରୁଛୁ। ଆଉ ଏଠି ବସିବା ପାଇଁ ବହୁତ ସାରା ସିଟ୍ ବି ଆଭେଲେବଲ୍ ଅଛି, ଆପଣ ଦେଖିପାରୁଥିବେ। ଏଠି ପ୍ରାଇମସ୍ ଲଞ୍ଚ ବି ଅଛି। ଆପଣଙ୍କର କାର୍ଡ଼ ଯଦି ଲଞ୍ଚ ଆକ୍ସେସ୍ ଫେସିଲିଟି ଥିବ, ଆପଣ ତାର ବେନିଫିଟ୍ ବି ନେଇପାରିବେ। ଆଉ ଏଠି ଫ୍ଲାଇଟ୍ କେଉଁ ଫ୍ଲାଇଟ୍ କେତେବେଳେ ଅଛି, ଏଠି ଡିସପ୍ଲେ ବି ଅଛି ସବୁ ପ୍ରକାର ଫ୍ଲାଇଟ୍ର। ଆପଣ ଏଠି ଷ୍ଟାଟସ୍ ବି ଦେଖିପାରିବେ। ଏବେ ଆମର ଫ୍ଲାଇଟ୍ ଆସିନି। ଆମେ ଯାଇଥିଲୁ M1 ଗେଟ୍କୁ ଆଉ ସେମାନେ ଏବେ ଏଣ୍ଟ୍ରି କଲେନି। କହିଲେ ଆଉ କିଛି ସମୟ ପରେ ଫ୍ଲାଇଟ୍ ଆସିଲେ ଆଉ ସେମାନେ ଏଣ୍ଟ୍ରି କରିବେ। ଆଉ ତା ପୂର୍ବରୁ ଆମେ ଏଠି ବହୁତ ସାରା ସପିଂ କରିବା ପାଇଁ ବି ଜିନିଷ ଅଛି, ବହୁତ ସାରା ସପ୍ ମଲ୍ ବି ଅଛି। ସେସବୁର ଏବେ ଆମେ ବୁଲିକି ଦେଖିବା। ତୁମେ କୁଆଡ଼େ ପଳେଇଲ? ଅଛ ଏଇଠି? ବହୁତ ସମୟ ବୁଲାବୁଲି ଆଉ ରେଷ୍ଟ ପରେ ଫାଇନାଲି ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଆଉ ଆମେ ଯେଉଁ ଫ୍ଲାଇଟ୍ରେ ଟିକେଟ୍ କରିଥିଲୁ, ତା ପାଇଁ ଯେଉଁ ଗେଟ୍ ଆସାଇନ୍ ହେଇଥିଲା, ସେଟା ହେଉଛି M1 gate. ଦେଖନ୍ତୁ, ଇଏ ଯେଉଁ M1 M2 gate ସାଙ୍ଗରେ ଅଛି। ଆଉ ଇଏ M1 gate cross କରିବା ପରେ ଦେଖନ୍ତୁ, ଆମେ କ୍ରସ୍ କଲା ପରେ ଆପଣମାନେ ଦେଖିବା ପାଇଁ ପାଇବେ ଏଇ ଭଳିଆ ଯେଉଁ ର୍ୟାମ୍ପ ଯେଉଁଟା ଅଛି, ଏ ର୍ୟାମ୍ପରେ ଆପଣମାନେ ଚାଲି ଚାଲି ଯିବେ। ଦେଖନ୍ତୁ, ଇଏ ଯେଉଁ ର୍ୟାମ୍ପ ଅଛି, ଇଏ ଉପରୁ ତଳକୁ ଯାଁ ସ୍ଲୋପ୍ ହେଇଛି, ୟା ଦେହରେ ଆପଣମାନେ ଧୀରେ ଧୀରେ ଯିବେ। ଚାଲନ୍ତୁ, ଇଏ ର୍ୟାମ୍ପ କ୍ରସ୍ କରିବା ପରେ ଆଉ ଫ୍ଲାଇଟ୍ ଭିତରକୁ କେମିତି ଯାଆନ୍ତି, ମୁଁ ସେ ଭ୍ୟୁ ବି ଆପଣମାନଙ୍କୁ ପୁରା ଟୋଟାଲ୍ ଭ୍ୟୁ ଦେଖେଇବି। ଦେଖନ୍ତୁ, ର୍ୟାମ୍ପରେ କିଛି ସମୟ ଚାଲିବା ପରେ ଏବେ ର୍ୟାମ୍ପ ଆମର ସରିଯାଇଛି ଆଉ ବାହାରକୁ ଏବେ ଆମେ ବାହାରିଲୁଣି। ଆଉ ବାହାରକୁ ବାହାରିବା ସମୟରେ ଦେଖନ୍ତୁ, ଗୋଟେ ବସ୍ ଆସିକି ଅଲରେଡ଼ି ଲାଗିକି ରହିଛି। ଆଉ ଯେତେ ସବୁ ଯାତ୍ରୀ ମାନେ ସବୁ ଏଇ ବସ୍ରେ ଚଢ଼ିବେ। ଆଉ ଗୋଟେ ବସ୍ରେ ଯଦି ଜାଗା ନ ହେବେ, ତା ପାଇଁ ବି ଆହୁରି ଅଲଗା ବସ୍ ବି ଏମାନେ ଆଭେଲେବୁଲ୍ କରାଉଛନ୍ତି। ଆଉ ଏ ବସ୍ ପାଇଁ କୌଣସି ଟ୍ରାଭେଲ୍ ଚାର୍ଜେସ୍ ନାହିଁ। ଫାଇନାଲି ଏବେ ଆମେ ଆସିକି ବସ୍ରେ ବସିଯାଇଛୁ ଆଉ ଆମକୁ ଦୁଇଟା ସିଟ୍ ମିଳିଯାଇଛି। ଆଉ ସାନୁର ଏଇଟା ହେଉଛି ଫାଷ୍ଟ ଫ୍ଲାଇଟ୍ ଆଉ ତାର ଏକ୍ସପିରିଏନ୍ସ କେମିତି ରହିବ, ଆମେ ତାଠୁ ବୁଝିବା। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଆମେ ଯେଉଁ ଫ୍ଲାଇଟ୍ରେ ଟିକେଟ୍ କରୁଛୁ, ସେଟା ହେଉଛି ଇଣ୍ଡିଗୋ ଫ୍ଲାଇଟ୍। ଆଉ ଇଏ ଯେଉଁ ବସ୍ ବି ଆମେ ଟ୍ରାଭେଲ୍ କରୁଛୁ, ଇଏ ବି ହେଉଛି ଇଣ୍ଡିଗୋ କମ୍ପାନୀର। ନିଜ ନିଜ ଫ୍ଲାଇଟ୍ କମ୍ପାନୀର ନିଜ ନିଜ ନିଜସ୍ୱ ବସ୍ ବି ଅଛି। ଆଉ ସେଇ ବସ୍ରେ ଆପଣମାନଙ୍କୁ ନେଇକି ଫ୍ଲାଇଟ୍ ପାଖରେ ପହଞ୍ଚେଇବେ। ଆଉ ଯେବେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ, ସେ ବସ୍ରୁ ବି ଆପଣମାନଙ୍କୁ ନେଇକି ଏୟାରପୋର୍ଟରେ ପହଞ୍ଚେଇବେ। ଦେଖନ୍ତୁ ସାନୁର ସ୍ମାଇଲ୍ କି, ଆଉ ସେ ବହୁତ ସାରା ଖୁସି ଜଣାପଡ଼ୁଛନ୍ତି। ଆଉ ଆମେ ବସ୍ରେ କିଛି ସମୟ ଟ୍ରାଭେଲ୍ କରିବା ପରେ ଏବେ ଆମେ ଯେଉଁଠି ଫ୍ଲାଇଟ୍ ଛିଡ଼ା ହେଇଛି, ତା ପାଖାପାଖିରେ ଆସିକି ଆମେ ପହଞ୍ଚିଗଲୁଣି। ଏବେ ବସ୍ ରହିଲେ ଆମେମାନେ ବାହାରକୁ ଯିବୁ। ଆଉ ବାହାରକୁ ଯାଇକି ତାର ବାହାରରୁ ପୁରା ଟୋଟାଲ୍ ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଭିତରର ଭ୍ୟୁ ବି ଦେଖେଇବି। ଦେଖନ୍ତୁ, ଏବେ ଆମର ଫ୍ଲାଇଟ୍ ଦେଖାହେଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି, ଏବେ ବସ୍ ରହିଲେ ଆମେ ବାହାରକୁ ଯାଇକି ବାହାରର ଭ୍ୟୁ ଟୋଟାଲ୍ ଆମେ ରେକର୍ଡ଼ କରିବା। ଦେଖନ୍ତୁ, ଫାଇନାଲି ବସ୍ ଆସିକି ଫ୍ଲାଇଟ୍ ପାଖରେ ପହଞ୍ଚି ଯାଇଛି। ଏବେ ସବୁ ଲୋକମାନେ ସବୁ ବାହାରକୁ ଆସିଲେଣି ଆଉ ଆପଣମାନେ ଦେଖିପାରୁଥିବେ, ଆମ ଫ୍ଲାଇଟ୍ ବି ଦେଖାଯାଉଛି। ଚାଲନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଫ୍ଲାଇଟ୍ରେ ଆମେ ଦୁଇ ଜଣ ଯିବୁ। ତା ସହିତ ବହୁତ ସାରା ଲୋକ ବି ଦେଖନ୍ତୁ ଯାଇକି ଲାଇନ୍ ଲଗେଇକି ଭିତରକୁ ଗଲେଣି। ଆଉ ଆମେ ଏଠି କିଛି ସମୟ ଫଟୋ ଉଠାଇ ସାରିବା ପରେ ଆଉ ଭିଡ଼ିଓ ସୁଟ୍ କରିସାରିଲା ପରେ ତାପରେ ଆମେ ଭିତରକୁ ଯିବା। ଆଉ ଦେଖନ୍ତୁ, ଇଏ ଯେଉଁ ଏୟାରପୋର୍ଟ ହେଉଛି, ଇଏ ଜୟପୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। କିନ୍ତୁ ଏଠି ବହୁତ ସାରା ଫ୍ଲାଇଟ୍ ବି ନାହିଁ। ଏଠି ଗୋଟେ ଦୁଇଟା ଫ୍ଲାଇଟ୍ ଆପଣ ଦେଖିପାରୁଥିବେ। ଷ୍ଟାଣ୍ଡରେ ଯଦି ଦେଖାଯାଉଥିବ, ଏୟାରପୋର୍ଟରେ ଆପଣମାନଙ୍କୁ ଗୋଟେ ଦୁଇଟା ଫ୍ଲାଇଟ୍ ଦେଖାଯାଉଥିବ। କିନ୍ତୁ ଦିଲ୍ଲୀରେ ମୁଁ ଆପଣମାନଙ୍କୁ ଦିଲ୍ଲୀରେ ପହଞ୍ଚିଲେ ସେଠିକାର ଏୟାରପୋର୍ଟର ଟୋଟାଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି।
ଫାଇନାଲି ଏବେ ଆମେ ଆସିକି ଫ୍ଲାଇଟ୍ ଭିତରେ ଆମେ ବସିଯାଇଛୁ। ଆଉ ବସୁ ବସୁ ଆପଣମାନେ ଦେଖିପାରୁଥିବେ ସାନୁର କେତେ ସାରା ହରକତ, ତାର ସେଲ୍ଫି ନେବାର ଆରମ୍ଭ କରିଦେଲାଣି। ଆଉ ତା ହରକତ ଆପଣମାନେ ନିଜେ ଦେଖନ୍ତୁ, ନିଜେ ଦେଖିଲେ ଜାଣିପାରିବେ।
ୱିଣ୍ଡୋ ସିଟ୍ ପାଖରେ ବସିଯାଇଛି ତ ସେଥିପାଇଁ। ହଁ, ଚଷମା ରଖିଛି, ଆଉ କାହିଁକି ଛାଡ଼ିବି?
को उठाएं। उड़ान के दौरान कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क अपनी कुर्सी के ऊपर लगे पैनल से अपने आप नीचे आ जाएंगे। आप अपनी कुर्सी पर बैठे रहें और ऑक्सीजन का प्रवाह शुरू करने के लिए ऐसे अपनी ओर खींचें और नाक और मुंह ढककर सांस लेते रहें। ऑक्सीजन मास्क पहनने से पहले अपना फेस मास्क जरूर उतार लें और दूसरों की सहायता करने से पहले अपना मास्क सही तरीके से पहन लें। इस विमान में 10 आपातकालीन द्वार हैं, दो सामने, दो बीच में, दो पीछे और चार विंग्स के ऊपर। ध्यान रखें कि निकटतम द्वार आपके पीछे भी हो सकता है। विमान के पानी में लैंड करने की अनपेक्षित स्थिति में इस विमान में स्लाइड राफ्ट्स और लाइफ राफ्ट उपलब्ध हैं। आपात स्थिति में फर्श पर लगे एस्केप पाथ मार्किंग सिस्टम की सहायता से आप निकटतम द्वार तक पहुंच सकते हैं। एक सुरक्षा अनुदेश पत्र और इंफॉर्मेशन गाइड ब्रेल में भी उपलब्ध है। सरकारी नियमों के अनुसार सभी इलेक्ट्रॉनिक उपकरणों का उपयोग फ्लाइट मोड में ही करें। बिना फ्लाइट मोड के उपकरणों को उड़ान के दौरान बंद रखें। इलेक्ट्रॉनिक मनोरंजन उपकरणों का इस्तेमाल टेक ऑफ के बाद कर सकते हैं। मदिरा पीना और सिगरेट, ई सिगरेट का उपयोग वर्जित है और ये दंडनीय अपराध है। सभी शौचालयों में धूम्र अनुसंधान यंत्र लगे हैं।
Thank you, kind lady. Civilization. Oh, yeah.
ହଁ, ଚାଲୁନ ଚାଲ। ଦେଖ ଟିକେ ଅନା।